ଘରେ ଯଦି ଜହ୍ନି ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଏଇ ରେସିପିଟି ବନାନ୍ତୁ, ବହୁତ ହି ଟେଷ୍ଟି ରେସିପି। ଚାଲନ୍ତୁ, ଆଜି ଆମେ ବନେଇବା ଜହ୍ନି ରାଇ। ୟାକୁ ପଖାଳ, ଗରମ ଯେଉଁଥିରେ ବି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ଆମେ ନେଇଯିବା ଏଠି କିଛି ଜହ୍ନି। ଜହ୍ନି ମୁଁ ଏଇଠି ଫ୍ରେଶ୍ ଜହ୍ନି ନେଇଛି। ଏମିତି କଅଁଳିଆ ଜହ୍ନି ନିଅନ୍ତୁ। ଏଇଠି 2ରୁ 3ଟି ଜହ୍ନି ନେଇଯିବା ଆଉ ଗୋଟେ ଆଳୁ ନେଇଯିବା। ଚାଲନ୍ତୁ, ଜହ୍ନି ଏଇଠି ନେଇକି ଆମେ ୟାକୁ ପିଲ୍ କରିନେବା ଆଉ ଏଇ ଚୋପାକୁ ଜମା ପକାଇବାନି। ୟାକୁ ବି ଆମେ ଚଟଣି ବନେଇକି ଖାଇବା, ସେଥିପାଇଁ ୟାକୁ ଷ୍ଟୋର୍ କରିକି ମୁଁ ରଖି ନେଉଛି ଆଉ ଚଟଣି ରେସିପିଟି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେଉଛି। ତ ଚାଲନ୍ତୁ, ଏଇଠି ଆମେ କ'ଣ କରିବା? ଜହ୍ନିକୁ ଏମିତି କାଟି ନେବା। ଜହ୍ନିକୁ ଏମିତି ଯେତିକି ଛୋଟ ଛୋଟ କାଟିବେ, ସେଇ ହିସାବରେ କାଟି ନେବେ। ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଚାଲିଯିବା। ଏବେ ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଯେକୌଣସି ଖାଇବା ତେଲ ଦେଇପାରିବେ। ତେଲ ଟିକେ ଗରମ ହେଇ ଆସିଲା ପରେ ଏଇଠି ନେଇଯିବା ହାଫ୍ ଚାମଚର ଗୋଟା ଜିରା, ଅଳ୍ପ ଟିକେ କଳା ସୋରିଷ ମଧ୍ୟ ତା ସହିତ ଆଡ଼୍ କରିନେବା, ଯାହାଫଳରେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଟିକେ ଫୁଟି ଆସିଲା ପରେ ଆମେ ଗୋଟେ କାଟିକି ନେଇଯିବା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଆଡ଼୍ କରିନେବା। ଏଇଠି ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଚାଲନ୍ତୁ, ଏଇଠି ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଟିକେ ହାଲକା ଗୋଲ୍ଡେନ୍ ହେଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଏଇଠି ଆଡ଼୍ କରିନେବା। ଫାଷ୍ଟ ତ ଆଳୁକୁ ଆମେ ଆଗରେ ଆଡ଼୍ କରିବା, ଟିକେ ଭାଜି ନେବା, ତାପରେ ଆମେ ଜହ୍ନିକୁ ଆଡ଼୍ କରିବା। ତ ଏଇଠି ମୁଁ ଆଳୁକୁ ଏଇଠି ଆଡ଼୍ କରିକି ଟିକେ ହାଲକା ଏମିତି ଭାଜି ନେଉଛି। ତା ସହିତ ଟିକେ ସମୟ ଭାଜି ହେଲା ପରେ ଏଇଠି ଏବେ ଆମେ ଜହ୍ନିକୁ ଆଡ଼୍ କରିନେବା। କାଟିକି ରଖିଥିବା ଜହ୍ନିକୁ ଆଡ଼୍ କରିକି ୟାକୁ ଆମେ କିଛି ସମୟ ପାଇଁକି ଭାଜିବା। ଏଇଠି ଜହ୍ନି ଆଉ ଆଳୁକୁ ଆଡ଼୍ କରିକି ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଲୋରେ ରଖିବା। ୟାକୁ ଆମେ କଭର୍ କରିବାନି, ଏମିତି ଖୋଲା କରିକି 2 ମିନିଟ୍ ଖଣ୍ଡେ ଭାଜି ନେବା। ଟିକେ ହାଲକା ଗୋଲ୍ଡେନ୍ ହେଇ ଆସିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଆମେ ଏଇ ଜହ୍ନିଟି ଭାଜିବା ଭିତରେ ଚାଲନ୍ତୁ ଗୋଟେ ପେଷ୍ଟ ରେଡ଼ି କରିବା। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଚାଲନ୍ତୁ, ଏଇଠି ଗୋଟେ ଛୋଟ ମିକ୍ସି ଜାର୍ ନେଇଯିବା। ସେଇଥିରେ ଆମେ ହାଫ୍ ଚାମଚ ଦେଇଦେବା ସୋରିଷ। ଆପଣ ଯେକୌଣସି ସୋରିଷ ନେଇପାରିବେ, ହଳଦିଆ ସୋରିଷ ମଧ୍ୟ ନେଇପାରିବେ। ତ ଏଇଠି ଏବେ ଆମେ ନେଇଯିବା ତା ସହିତ ହାଫ୍ ଚାମଚର ଗୋଟା ଜିରା, ତା ସହିତ ନେଇଯିବା ଗୋଟେ ଚାମଚ ପୋସ୍ତ। ପୋସ୍ତ ଯଦି ନାହିଁ, ଏଇଠି ଚାରମଗଜ ଆପଣ ଗୋଟେ ଚାମଚ ଆଡ଼୍ କରିପାରିବେ। ତା ସହିତ ଏଇଠି 8ରୁ 10ଟି ଚିନା ବାଦାମ ନେଇଯିବା। ଯଦି ଆପଣଙ୍କ ପାଖରେ ମଗଜ କିମ୍ବା ପୋସ୍ତ ନାହିଁ, ତାହେଲେ ଚିନା ବାଦାମର ମାତ୍ରା ଟିକେ ଅଧିକ କରିଦେବେ। ତ ଏଇଠି ଏବେ ଆମେ ନେଇଯିବା 5ରୁ 6 କୋଲା ରସୁଣ ଛଡ଼େଇକି, ତା ସହିତ କଞ୍ଚା ଲଙ୍କା 2ଟି ଦେଇଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ଏବେ ଆମେ ଏଇ ସାମଗ୍ରୀକୁ ଶୁଖିଲା ଗ୍ରାଇଣ୍ଡ କରିନେବା, ଯାହାଫଳରେ କମ୍ ମାତ୍ରାରେ ଆମର ଏସବୁ ସାମଗ୍ରୀ ଅଛି। ଆପଣ ଯେତେବେଳେ କମ୍ ମାତ୍ରାରେ ନେବେ କିଛି ଏମିତି ସାମଗ୍ରୀ, ତାହେଲେ ଶୁଖିଲା ଆଗରେ ଗ୍ରାଇଣ୍ଡ କରିବେ। ଦେଖିପାରୁଛନ୍ତି କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଆଉ ହାଫ୍ ଗ୍ରାଇଣ୍ଡ ହେଇଛି। ବାସ୍, ଏମିତି ଗ୍ରାଇଣ୍ଡ ହେଲା ପରେ ଆମେ କ'ଣ କରିବା? ଏଇଠି ପାଣି ଦେଇଦେବା। ପାଣି ଦେଇକି ଏବେ ଆମେ ଭଲ ଭାବରେ ହଲେଇ ନେବା। ୟାକୁ ଆମେ ପୁଣି ଗ୍ରାଇଣ୍ଡ କରିନେବା, ଯାହାଫଳରେ ଗୋଟେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ ହେଇଯିବ, ପେଷ୍ଟଟି ରେଡ଼ି ହେଇଯିବ। ଏବେ ଆମେ ଚାଲିଯିବା ଜହ୍ନି ଭଜା ଆଡ଼କୁ। ଜହ୍ନି ଭଜାକୁ ମୁଁ ମଝିରେ ମଝିରେ ଚଲାଉଥିଲି, ଯାହାଫଳରେ ତଳେ ଲାଗିନି ଆଉ ବହୁତ ହି ବଢ଼ିଆ ଭାବରେ ଜହ୍ନି ଭଜାଟି ରେଡ଼ି ହେଇଛି। ଏବେ ଆମେ କ'ଣ କରିବା? ଫାଳେ ଟମାଟୋ ଏଇଠି ଛୋଟ ଛୋଟ କରିକି କାଟି ନେବା। ଫାଳେ ଟମାଟୋକୁ ଏଇଠି ଆଡ଼୍ କରିନେବା। ଯେହେତୁ ଆମେ ଜହ୍ନି ରାଇ ବନାଉଛନ୍ତି, ଟମାଟୋ ଟିକେ ନିହାତି ଆଡ଼୍ କରନ୍ତୁ। ତ ଏଇଠି ଏବେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଏଇଠି ମୁଁ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଯଦି ଆପଣ ଜିରା ଗ୍ରାଇଣ୍ଡ କରିନାହାନ୍ତି, ତାହେଲେ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଜିରା ତ ଅଲରେଡ଼ି ମୁଁ ଗ୍ରାଇଣ୍ଡ କରିଛି, ସେଥିପାଇଁ ଜିରାକୁ ସ୍କିପ୍ କରିଛି। ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଜହ୍ନି ଯେହେତୁ ବହୁତ କମ୍ ମାତ୍ରାରେ ଅଛି, ଟିକେ ଦେଖିକି ଲୁଣ ନେବା। ତା ସହିତ ଆମେ ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ୟାକୁ ଆମେ ଟିକେ ମିକ୍ସ କରିନେବା। ଚାଲନ୍ତୁ, କିଛି ସମୟ ମିକ୍ସ କଲା ପରେ ଏବେ ଆମେ ଦେଇଦେବା ସେଇ ମିକ୍ସି ଜାର୍କୁ ଧୋଇକି ପାଣି। ପାଣି ଆମେ ଯେତିକି ଦେବା, ଆଳୁ ଆଉ ଜହ୍ନି ଭଲ ଭାବରେ ଯେମିତି ସିଝିବ ସେଇ ହିସାବରେ ପାଣି ଦେବା। ବେଶୀ ପାଣି ଦେବେନି, ଦେଖିକି ପାଣି ଦେବେ। ତ ଏଇଠି ଏବେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବା। 5 ମିନିଟ୍ ପରେ ଆମର ଆଳୁ ଜହ୍ନି ଭଲ ଭାବରେ ସିଝି ଯାଇଥିବ। ତ ଏବେ ଆମେ କିଛି ସମୟ ପାଇଁକି ୟାକୁ କଭର୍ କରିକି ଛାଡ଼ି ନେବା। 5 ମିନିଟ୍ ପରେ ଆମେ ଦେଖିନେବା, ଆମର ଜହ୍ନି ରାଇଟି ପୁରା ରେଡ଼ି ହେଇଯାଇଥିବ। ଏବେ ଦେଖିପାରୁଛନ୍ତି, କଭର୍ ଖୋଲିକି ଦେଖିନେବା, ପାଣି ବି ବହୁତ ହି ଭଲ ଭାବରେ ମରିଯାଇଛି ଆଉ ଜହ୍ନି ରାଇ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି।
ଏମିତି ଜହ୍ନି ରାଇ ବନାନ୍ତୁ, ପଖାଳ ଭାତ, ଗରମ ଭାତ, ରୁଟି, ପରଟା ଆପଣ ଯେଉଁଥିରେ ବି ଖାଇପାରିବେ ଆଉ ବହୁତ ହି ପୁରା ଟେଷ୍ଟି ରେସିପି। ଏମିତି ନିହାତି ବନାନ୍ତୁ, ଘରେ ବନେଇକି ଖାଇବେ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ତ କରିଦିଅନ୍ତୁ ଆଉ ଢେର ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା, ୟାକୁ ସର୍ଭ କରିନେବା। ରେଡ଼ି ହେଇଗଲା ନା ଆମର ଜହ୍ନି ରାଇ? ଚାଲନ୍ତୁ ଏବେ ଆମେ ନେକ୍ସଟ ରେସିପିଟି ଦେଖିନେବା। ଏବେ ଆମେ ବନେଇବା ଜହ୍ନି ଚୋପାର ଚଟନି। ଚାଲନ୍ତୁ ଏଇଠି ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ଅଳ୍ପ ଟିକେ ମାନେ ହାଫ୍ ଚାମଚ ତେଲ ଦେଇଦେବା କିମ୍ବା 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଏଇଠି ଦେଇଦେବା ଅଧ ଚାମଚ ଜିରା କିମ୍ବା 2 ପିଞ୍ଚ ଜିରା। ଟିକେ ଜିରା ଫୁଟି ଆସିଲା ପରେ ଯେଉଁ ଜହ୍ନି ଚୋପାକୁ ଆମେ ଷ୍ଟୋର୍ କରିକି ରଖିଥିଲେ ତାକୁ ଆମେ ଏଠି ଆଡ଼୍ କରିନେବା ଆଉ କିଛି ସମୟ ପାଇଁକି ୟାକୁ ଭାଜି ନେବା। ଯଦି ଆପଣ ଜହ୍ନି ଚୋପାକୁ ଚଟନି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଜହ୍ନି ପିଲ୍ କରିବା ପୂର୍ବରୁ ଜହ୍ନିକୁ ଭଲ ଭାବରେ ଧୋଇ ନିଅନ୍ତୁ। ତ ଏବେ ଆମେ କ'ଣ କରିବା, ଏଇଠି ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଟିକେ ଲୁଣ ଦେଇକି ୟାକୁ ମିକ୍ସ କରିନେବା। ଜହ୍ନି ଚୋପାଟି ଜଲ୍ଦି ସଫ୍ଟ ହେବା ପାଇଁ କିଛି ସମୟ ଆମେ କଭର୍ କରିନେବା। କଭର୍ କରିକି କିଛି ସମୟ ଆମେ ଏଇଠି କୁକ୍ କରିନେବା। ଦେଖିପାରୁଛନ୍ତି ପୁରା ସଫ୍ଟ ହେଇଗଲା। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଥଣ୍ଡା କରିନେବା। ଏବେ ସେଇ ଛୋଟ ଜାର୍କୁ ନେଇଯିବା, ମିକ୍ସି ଜାର୍କୁ। ଏଇଠି ଏବେ ଆମେ ସେଇ ଚୋପାକୁ ଆଡ଼୍ କରିନେବା। ଦେଖିପାରୁଛନ୍ତି ମୁଁ ଚୋପାକୁ ଆଡ଼୍ କରିଦେଉଛି। ତା ସହିତ ଏଇଠି 5ରୁ 6 କୋଲା ରସୁଣକୁ ଏଇଠି ଛଡ଼େଇକି ନେଇଯିବା, ରସୁଣ ଆଡ଼୍ କରିନେବା, ଯାହାଫଳରେ ଚଟଣିଟି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା, ତା ସହିତ ରାଗ ହିସାବରେ କଞ୍ଚା ଲଙ୍କା ଦେଇଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ ଆପଣ ନେଇଯିବେ। ଏଇଠି ତେନ୍ତୁଳି ଅଳ୍ପ ଟିକେ ଦେଇଦେବା, ଯାହାଫଳରେ ବହୁତ ହି ଚଟପଟା ଲାଗିବ ଖାଇବା ପାଇଁ। ତ ଏଇଠି ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା, ତା ସହିତ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଦେଇଦେବା। ଯେତେବେଳେ ଆମେ ଭାଜୁଥିଲେ ସେତେବେଳେ ମଧ୍ୟ ଲୁଣ ଦେଇଥିଲେ, ତ ଯେତିକି ଆବଶ୍ୟକ ସେଇ ହିସାବରେ ଦିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ। ତ ଏବେ ଆମେ ୟାକୁ ଫାଇନଲି ଗ୍ରାଇଣ୍ଡ କରିନେବା। ଦେଖିପାରୁଛନ୍ତି ପୁରା ସ୍ମୁଥ୍ ହେଇଯାଇଛି। ଏବେ ରେଡ଼ି ହେଇଗଲା ଜହ୍ନି ଚୋପାର ଚଟନି। ଚାଲନ୍ତୁ ୟାକୁ ଆପଣ ଯେଉଁଥିରେ ବି ଖାଇବେ ବହୁତ ହି ଭଲ ଲାଗିବ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।